ସୁପ୍ରଭାତ ପିଲାମାନେ, ଚତୁର୍ଥ ଶ୍ରେଣୀର ବିଜ୍ଞାନ କାଳାଂଶକୁ ସମସ୍ତଙ୍କୁ ମୋର ସ୍ୱାଗତ। ପିଲାମାନେ, ଆମେ ପୂର୍ବରୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ବିଷୟରେ ଆଲୋଚନା କରିଥିଲେ। ତ ଆଜି ଆମେ ଆଉ ଗୋଟେ ନୂଆ ବିଷୟ, ଯାହାର ନାମ ହେଉଛି ଋତୁ ବଦଳେ, ଆମେ ସେ ବିଷୟରେ ଆଜି କିଛି ଆଲୋଚନା କରିବା। ଠିକ୍ ଅଛି ପିଲାମାନେ, ଆମେ ଆଗରୁ କେତୋଟି ଋତୁ ବିଷୟରେ ଜାଣିଛୁ ନା ଛଅଟି ଋତୁ ବିଷୟରେ ଆମେ ଜାଣିଛୁ। ସେ ଛଅଟି ଋତୁର ନାମ କ'ଣ କ'ଣ ନା ଗ୍ରୀଷ୍ମ, ବର୍ଷା, ଶୀତ, ଶରତ, ହେମନ୍ତ, ବସନ୍ତ। କିନ୍ତୁ ଆମେ ସେଥିମଧ୍ୟରୁ କେତୋଟି ଋତୁକୁ ଅନୁଭବ କରିଥାଉ ନା ତିନୋଟି ଋତୁକୁ ଆମେ ଅନୁଭବ କରିଥାଉ। ସେ ତିନୋଟି ଋତୁର ନାମ କ'ଣ ନା ଗ୍ରୀଷ୍ମ, ବର୍ଷା ଆଉ ଶୀତ। ଆମେ ଏହି ତିନୋଟି ଋତୁକୁ ଆମେ ଅନୁଭବ କରିଥାଉ। ତ ଆମେ ଏହି ଋତୁ ବଦଳେ ବିଷୟରେ, ଆମେ କିପରି ଋତୁ ପରିବର୍ତ୍ତନ ହେଉଛି, ଆମେ ସେ ବିଷୟରେ ଆଲୋଚନା କରିବା। ତ ପିଲାମାନେ, ବର୍ଷା ଋତୁ ବୋଲି ଆମେ କେମିତି ଜାଣୁ ନା ବର୍ଷା ଋତୁରେ ଜୋର ବର୍ଷା ହୁଏ। ଠିକ୍ ଅଛି। ଠିକ୍ ସେହିଭଳି ଭାବରେ ଗ୍ରୀଷ୍ମ ଋତୁ ବୋଲି ଆମେ କିପରି ଜାଣୁ ନା ଗ୍ରୀଷ୍ମ ଋତୁରେ କ'ଣ ହୁଏ ନା ଆମକୁ ଅତ୍ୟଧିକ ଗରମ ଲାଗେ। କାହିଁକି ଗରମ ଲାଗେ ନା ସେତେବେଳେ ଗ୍ରୀଷ୍ମ ଋତୁରେ ସୂର୍ଯ୍ୟଙ୍କର କିରଣ ଅତି ପ୍ରଖର ଥାଏ, ଯାହାଦ୍ୱାରା କି ଆମକୁ ଗ୍ରୀଷ୍ମ ଋତୁରେ ବହୁତ ଗରମ ଲାଗିଥାଏ। ତ ଠିକ୍ ସେଇଭଳି ଭାବରେ ଶୀତ ଋତୁରେ ଆମେ କ'ଣ ଅନୁଭବ କରୁ ବା ଶୀତ ଋତୁ ବୋଲି ଆମେ କିପରି ଜାଣୁ ନା ଶୀତ ଋତୁରେ ଆମକୁ ଅତ୍ୟଧିକ ଥଣ୍ଡା ଲାଗିଥାଏ ବା ସେତେବେଳେ ଶୀତ ଋତୁରେ ସୂର୍ଯ୍ୟଙ୍କର କିରଣ ଆମେ କମ୍ ଅନୁଭବ କରିଥାଉ, ଯାହାଦ୍ୱାରା କି ଆମକୁ ଶୀତ ଋତୁରେ ବହୁତ ଥଣ୍ଡା ଲାଗିଥାଏ। ତ ଆମେ ଆଜି ଯେଉଁ ଋତୁ ବଦଳେ ବିଷୟ ଆଲୋଚନା କରିବା, ଆମେ ସେଥିରେ ଜାଣିବା କାହିଁକି ଆମକୁ ଥଣ୍ଡା ବା ଗରମ ଲାଗିଥାଏ। ତ ପିଲାମାନେ, ତମେ ପୂର୍ବରୁ ପୂର୍ବ କାଳାଂଶରେ ତମେ ପୃଥିବୀ ଆଉ ଆକାଶ ଯେଉଁ ବିଷୟଟି ଆମର ଥିଲା, ସେଥିରେ ତମେ କ'ଣ ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ବିଷୟରେ କିଛି କିଛି ଜ୍ଞାନ ପାଇଛ ବା ତମେ ସୂର୍ଯ୍ୟ, ଚନ୍ଦ୍ର ଆଉ ପୃଥିବୀ ବିଷୟରେ କିଛି କିଛି ଆଗରୁ ଜାଣିଛ। ତ ପିଲାମାନେ, ଆମେ ସମସ୍ତେ ଜାଣିଛୁ ଆମେ ମୁଖ୍ୟତଃ ତାପ କେଉଁଠୁ ପାଇଥାଉ। ଆମେ ମୁଖ୍ୟତଃ ତାପ କେଉଁଠୁ ପାଇଥାଉ ନା ଆମେ ସୂର୍ଯ୍ୟଙ୍କ ଠାରୁ ତାପ ପାଇଥାଉ। ସୂର୍ଯ୍ୟଙ୍କ ଠାରୁ ବେଶୀ ତାପ ପାଇଲେ କ'ଣ ହୁଏ ନା ଗରମ ଲାଗେ, ଆଉ ସୂର୍ଯ୍ୟଙ୍କ ଠାରୁ କମ୍ ତାପ ପାଇଲେ ଆମକୁ ଥଣ୍ଡା ଲାଗେ। ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ପରିମାଣର ତାପ ସୂର୍ଯ୍ୟଙ୍କ ଠାରୁ ଆମେ ପାଇଥାଉ। ଆମେ ବର୍ଷର ବିଭିନ୍ନ ସମୟରେ ଆମେ ସମାନ ପରିମାଣର ତାପ ସୂର୍ଯ୍ୟଙ୍କ ଠାରୁ ପାଇଥାଉ କି ନା? ଆମେ ବର୍ଷର ବିଭିନ୍ନ ସମୟରେ ଆମେ ବିଭିନ୍ନ ପରିମାଣର ତାପ ଆମେ ସୂର୍ଯ୍ୟଙ୍କ ଠାରୁ ପାଇଥାଉ। ଏପରି କାହିଁକି ହେଉଛି ନା ବର୍ଷର ବିଭିନ୍ନ ସମୟରେ ବିଭିନ୍ନ ପରିମାଣର ତାପ ଆମେ ସୂର୍ଯ୍ୟଙ୍କ ଠାରୁ ପାଉଛୁ, ଏପରି କାହିଁକି ହେଉଛି? ଚାଲ ସେ ବିଷୟରେ ଆଲୋଚନା କରି କାରଣ ଖୋଜିବା। ତ ପିଲାମାନେ, ସାଧାରଣତଃ ଥଣ୍ଡା ବା ଗରମ ପାଇଁ କିଏ ଦାୟୀ ଅଟେ ନା ଏଇ ଯେଉଁ ଥଣ୍ଡା ବା ଗରମ ଆମେ ଅନୁଭବ କରୁଛେ, ଏଥିପାଇଁ ସାଧାରଣତଃ ସୂର୍ଯ୍ୟ ଦାୟୀ ଅଟେ। ତାପରେ ଦେଖିବା, ତୁମେ ଜାଣିଛ ପୃଥିବୀ ନିଜ ଅକ୍ଷ ଚାରିପାଖରେ 24 ଘଣ୍ଟାରେ ଥରେ ଘୁରେ, ହଁ ନା ନାହିଁ? ପୃଥିବୀ ନିଜ ଅକ୍ଷ ଚାରିପାଖରେ କେତେ ଘଣ୍ଟାରେ ଥରେ ଘୁରିଥାଏ ନା 24 ଘଣ୍ଟାରେ ଥରେ ଘୁରିଥାଏ। ଏହାକୁ ପୃଥିବୀର କି ଗତି ବୋଲି କୁହାଯାଏ ନା ଏହାକୁ ପୃଥିବୀର ଆହ୍ନିକ ଗତି ବୋଲି କୁହାଯାଏ। ଏହା ଫଳରେ କ'ଣ ହୁଏ ନା ଏହା ଫଳରେ ଦିନ ରାତି ହୋଇଥାଏ। ଆଚ୍ଛା, ପୃଥିବୀ ମଧ୍ୟ ନିଜ କକ୍ଷପଥରେ ସୂର୍ଯ୍ୟଙ୍କ ଚାରିପାଖରେ, ପୃଥିବୀ ମଧ୍ୟ ନିଜ କକ୍ଷପଥରେ ସୂର୍ଯ୍ୟଙ୍କ ଚାରିପାଖରେ କେତେ ଦିନରେ ଥରେ ଘୁରିଥାଏ ନା 365 ଦିନରେ ଥରେ ଘୁରିଥାଏ। କିଏ? ପୃଥିବୀ ନିଜ କକ୍ଷପଥରେ କାହା ଚାରିପାଖରେ ନା ସୂର୍ଯ୍ୟଙ୍କ ଚାରିପାଖରେ 365 ଦିନରେ ଥରେ ବୁଲିଥାଏ। ଏହାକୁ ପୃଥିବୀର କି ଗତି କୁହାଯାଏ ନା ଏହାକୁ ପୃଥିବୀର ବାର୍ଷିକ ଗତି ବୋଲି କୁହାଯାଏ। ତ ଶୀତ ଦିନରେ ଆମକୁ ସାଧାରଣତଃ ଥଣ୍ଡା ଲାଗେ। ସେତେବେଳେ କ'ଣ ହୁଏ ନା ସୂର୍ଯ୍ୟଙ୍କର କିରଣ ଆମକୁ କମ୍ ଅନୁଭବ ହୋଇଥାଏ। ଶୀତ ଦିନରେ ଆମକୁ ସାଧାରଣତଃ କ'ଣ ଲାଗେ? ଥଣ୍ଡା ଲାଗିଥାଏ। ଏହାର କାରଣ କ'ଣ ନା କାରଣ ସୂର୍ଯ୍ୟଙ୍କର କିରଣ ଶୀତ ଋତୁରେ ଆମେ କମ୍ ଅନୁଭବ କରିଥାଉ ବା ସୂର୍ଯ୍ୟଙ୍କର କିରଣ ଆମକୁ କମ୍ ଅନୁଭୂତ ହୋଇଥାଏ। ଠିକ୍ ସେହିପରି ଗ୍ରୀଷ୍ମ ଦିନରେ କ'ଣ ହୁଏ ନା ସୂର୍ଯ୍ୟଙ୍କର କିରଣ ପ୍ରଖର ଥିବା କାରଣରୁ ଗ୍ରୀଷ୍ମ ଋତୁରେ ଆମେ କ'ଣ ଅନୁଭବ କରିଥାଉ ନା ଅଧିକ ଗରମ ଅନୁଭବ କରିଥାଉ। ତ ପିଲାମାନେ, ଆମେ ବର୍ତ୍ତମାନ ଗ୍ଲୋବ୍ ଦେଖିକି ଆମେ ଉତ୍ତର ଗୋଲାର୍ଦ୍ଧ, ବିଷୁବବୃତ୍ତ ଆଉ ଦକ୍ଷିଣ ଗୋଲାର୍ଦ୍ଧ ଚିହ୍ନିବା।
ପିଲାମାନେ, ସମସ୍ତେ ଗ୍ଲୋବ୍ ଦେଖୁଛ? ଦେଖ ସମସ୍ତେ ଗ୍ଲୋବ୍। ପୃଥିବୀର ଅକ୍ଷଭୂମି ସହିତ ସେ ସଳଖ ହେଇକି ରହିଛି କି? ସମସ୍ତେ ଦେଖିବା, ଏଇ ଗ୍ଲୋବଟି ପୃଥିବୀର କ'ଣ ଅକ୍ଷଭୂମି ସହିତ ସଳଖ ହୋଇ ରହି ନାହିଁ। ଏହା କ'ଣ ହୋଇକି ରହିଛି ନା ଢଳି କରି ରହିଛି। ପୃଥିବୀ ସୂର୍ଯ୍ୟଙ୍କ ଚାରିପାଖରେ ଘୂରିବା ସମୟରେ ଏହାର ଅକ୍ଷ ଆଉ କକ୍ଷତଳ ସହିତ କେତେ ଡିଗ୍ରୀ କୋଣ ଅଙ୍କନ କରିଥାଏ ନା 23.1 ବିଭକ୍ତ 2 ଡିଗ୍ରୀ କୋଣ ଅଙ୍କନ କରିଥାଏ। ତ ପିଲାମାନେ, ଏଇ ଗ୍ଲୋବର ଉତ୍ତର ଭାଗକୁ ବା ଉତ୍ତର ଅଂଶକୁ ଆମେ କେଉଁ ଗୋଲାର୍ଦ୍ଧ କହିଥାଉ? ତ ଏଇ ଗ୍ଲୋବର ଉପର ଭାଗକୁ ଆମେ ଉତ୍ତର ଗୋଲାର୍ଦ୍ଧ କହିଥାଉ। ଏଇ ଗ୍ଲୋବର ତଳ ଅଂଶକୁ ଆମେ କି ଗୋଲାର୍ଦ୍ଧ କହିଥାଉ ନା ଦକ୍ଷିଣ ଗୋଲାର୍ଦ୍ଧ କହିଥାଉ। ତ ପିଲାମାନେ, ସମସ୍ତେ ଦେଖୁଛ, ଏଇ ଯେଉଁ ମୋଟା ଗାର ଅଛି ମଝିରେ, ସମସ୍ତେ ଦେଖୁଥିବା ହେଲା, ଏହାକୁ ଆମେ କ'ଣ ବିଷୁବ ବୃତ୍ତ ବୋଲି କହିଥାଉ। ତ ବର୍ତ୍ତମାନ ଆମେ ଜାଣିଲୁ, ଉତ୍ତର ଗୋଲାର୍ଦ୍ଧ ଆଉ ଦକ୍ଷିଣ ଗୋଲାର୍ଦ୍ଧ ଚିହ୍ନିଲୁ ଆଉ ବିଷୁବ ବୃତ୍ତ ମଧ୍ୟ ଚିହ୍ନିଲୁ।
ତ ପିଲାମାନେ, ସେ ଗ୍ଲୋବଟି ପୃଥିବୀର ଅକ୍ଷଭୂମି ସହିତ ସଳଖ ହୋଇ ରହିନାହିଁ। ଏହା କିପରି ରହିଛି ନା ଢଳି କରି ରହିଛି। ପୃଥିବୀ ସୂର୍ଯ୍ୟଙ୍କ ଚାରିପାଖରେ ଘୂରିବା ସମୟରେ ଏହାର ଅକ୍ଷ କକ୍ଷତଳ ସହିତ କେତେ ଡିଗ୍ରୀ କୋଣ ଅଙ୍କନ କରିଥାଏ ନା 23.1 ବିଭକ୍ତ 2 ଡିଗ୍ରୀ କୋଣ ଅଙ୍କନ କରି ରହିଥାଏ। ଗ୍ଲୋବର ମଧ୍ୟ ଭାଗରେ ଆମେ ଯେଉଁ ମୋଟା ଗାରଟି ଦେଖିଲେ, ତାକୁ ଆମେ କ'ଣ ବୋଲି କହୁଛୁ ନା ବିଷୁବବୃତ୍ତ ବୋଲି ଆମେ ତାକୁ କହୁଛୁ। ବିଷୁବବୃତ୍ତର ଉତ୍ତର ଭାଗକୁ ଆମେ କ'ଣ କହିଲେ ନା ଉତ୍ତର ଗୋଲାର୍ଦ୍ଧ ଓ ଦକ୍ଷିଣ ଭାଗକୁ ଦକ୍ଷିଣ ଗୋଲାର୍ଦ୍ଧ ବୋଲି କୁହାଯାଏ। ତ ପିଲାମାନେ, ତମେ ମଧ୍ୟ ଘରେ ନିଜେ ନିଜେ ଦେଖିପାରିବ। ଗୋଟିଏ ବଡ଼ କମଳା ନେଇ ହେଲା, ତା ମଝିରେ କ'ଣ କରିବ? ଖଡ଼ିକା ଖଣ୍ଡେ ଭର୍ତ୍ତି କରିବ। ଗୋଟିଏ କମଳା ନେବ ଆଉ ତା ମଝିରେ କ'ଣ କରିବ? ଗୋଟେ ଖଡ଼ିକା ଭର୍ତ୍ତି କରିବ। ହେଲା, ଏହାକୁ ଅକ୍ଷ ବୋଲି ଧରିବ। ବିନ୍ଦି ଲଗେଇକି ନା ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ ଚିହ୍ନେଇବ। ବର୍ତ୍ତମାନ ଆମେ ଗ୍ଲୋବ୍ ଦେଖି ଉତ୍ତର ମେରୁ, ଦକ୍ଷିଣ ମେରୁ ବା ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ ଚିହ୍ନିଲେ। ଠିକ୍ ସେହିପରି ଭାବରେ ତମେ ଖଡ଼ିକା ଭର୍ତ୍ତି କରି ଉତ୍ତର ମେରୁ ଆଉ ଦକ୍ଷିଣ ମେରୁ ନିଜେ ଦେଖିପାରିବ। ଆଉ କ'ଣ କରିବ? ସେଇ କମଳାରେ ନା ରବର ଖଣ୍ଡେ ଗୁଡ଼ାଇକି କ'ଣ ବିଷୁବ ବୃତ୍ତ ବୋଲି ଚିହ୍ନି ପାରିବ। ଠିକ୍ ଅଛି, ବିଷୁବ ବୃତ୍ତ ମଧ୍ୟ ବା ଦେଖିପାରିବ। ଠିକ୍ ଅଛି, ତ ଆଜି ଆମେ କାଳାଂଶଟିକୁ ଏଇଠି ରଖିବା। ଆମେ ପରବର୍ତ୍ତୀ କାଳାଂଶରେ ପୃଥିବୀର ସ୍ଥିତି ବିଷୟରେ ଆଲୋଚନା କରିବା। ଧନ୍ୟବାଦ।